ଓଡ଼ିଆରେ ଚାଲିବ ଓଡ଼ିଶାର ଶାସନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କେଉଁଠି ଚାଲିଛି କେତେ ଓଡ଼ିଆରେ କାମ? ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥିତି ପରଖିଲା ନ୍ୟୁଜ୍ 7। ସବୁଠି ଆଗ୍ରହ ଅଛି, ବ୍ୟଗ୍ରତା ନାହିଁ। ଜିଲ୍ଲାପାଳମାନେ କହୁଛନ୍ତି ନିର୍ଦ୍ଦେଶ ଦିଆଯାଇଛି। ସୁଭଦ୍ରା ପାଇଁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ଗାଁ ଗାଁ, ସହର ସହର ସବୁଠି ଫର୍ମ ନେବା ପାଇଁ ମହିଳାଙ୍କ ଭିଡ଼। ଅରିଜିନାଲ ଆଧାର କାର୍ଡ ଦେଖାଇ ଫର୍ମ ନେଉଛନ୍ତି ହିତାଧିକାରୀ। 8 ତାରିଖ ପର୍ଯ୍ୟନ୍ତ ଚାଲିବ ଆବେଦନ। ବଦଳିବା ଉଚିତ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜସ୍ୱ ମତ ପରେ ଜୋର ଧରିଲା ବିତର୍କ ଓ ରାଜନୀତି। ବିଜେଡି କହିଲା ନଷ୍ଟ କରାନଯାଉ ରେଭେନ୍ସା ବ୍ରାଣ୍ଡ। କଂଗ୍ରେସର ମତ ଛାତ୍ରଛାତ୍ରୀଙ୍କ ଭାବାବେଗ ସହ ଖେଳନି ଖେଳ। ବିଜେପି ଦେଲା ଜବାବ, କେବଳ ବିତର୍କ ପାଇଁ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଜଣେ ନରହନ୍ତା ବ୍ରିଟିଶରଙ୍କ ପାଇଁ ଏତେ ଦରଦ କାହିଁକି? ଆନ୍ଧ୍ର ପରେ ଏବେ ଛତିଶଗଡ଼ର ଓଡ଼ିଶା ଉପରେ ଆଖି। ଓଡ଼ିଶାର ଜମି ମାଡ଼ି ବସିବାକୁ ମସୁଧା କରୁଛି ପଡ଼ୋଶୀ ରାଜ୍ୟ। ନୂଆପଡ଼ାରେ ସୀମା ନିର୍ଦ୍ଧାରଣ ବାଡ଼ ଡେଇଁ ଦାଦାଗିରି କରୁଛନ୍ତି ଛତିଶଗଡ଼ ଲୋକ। ଅଭିଯୋଗ ପରେ ଆକ୍ସନକୁ ଆସିଲା ପ୍ରଶାସନ। ସମାଧାନ ପାଇଁ ସ୍ଥାନୀୟ ଅଧିକାରୀଙ୍କୁ ଡାକି ଆଲୋଚନା। ଏବଂ ସ୍ୱାଭିମାନ ଅଞ୍ଚଳରେ ଅଲୋଡ଼ା ହୋଇ ପଡ଼ିଲେଣି ସ୍ୱତନ୍ତ୍ର ପ୍ରଜାତିର ଘୋଡ଼ା। ଦିନେ ଦୈନନ୍ଦିନ ଜୀବନରେ ପାଲଟିଥିଲେ ଚଲାପଥର ସାଥୀ, ଏବେ ଆଧୁନିକତା ପାଖରେ ହରାଇ ବସିଛନ୍ତି ପରିଚୟ। ନ୍ୟୁଜ୍ 7ର ସ୍ପେଶାଲ ରିପୋର୍ଟ।